ତେବେ ଶାରଦୀୟ ଦୁର୍ଗାପୂଜାକୁ ନେଇ ପୁରପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଖୁସିର ମାହୋଲ। ଭକ୍ତି ଭାବରେ ଶ୍ରଦ୍ଧାଳୁ ଉତ୍ସାହିତ ହୋଇପଡ଼ିଛନ୍ତି। ବରଗଡ଼ରେ କିପରି ଅଛି ପୂଜାର ମାହୋଲ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ହିମାଂଶୁ ଶେଖର ନନ୍ଦ।
ଶାରଦୀୟ ଦୁର୍ଗା ପୂଜା ପାଇଁ ବେଶ ଚଳଚଞ୍ଚଳ ଗାଁଠୁ ସହର। ବରଗଡ଼ର ଭିନ୍ନ ଭିନ୍ନ ସ୍ଥାନରେ ଚାଲିଛି ଦୁର୍ଗା ପୂଜା। ତେବେ ଆମେ ଅଛୁ ବରଗଡ଼ର ସରକାରୀ ବସଷ୍ଟାଣ୍ଡରେ। ଏଠି ଲୋକେ କିପରି ଭକ୍ତିମୟ ପରିବେଶରେ ନିଜର ପୂଜାର୍ଚ୍ଚନା କରିଚାଲିଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ସରକାରୀ ବସଷ୍ଟାଣ୍ଡର ଯିଏ ବର୍ତ୍ତମାନ ପୂଜା ମଣ୍ଡପର ପୂଜାରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କାଣା କହିବେ, କେତେ ଉତ୍ସାହିତ ରହିଛେ? ଗତ ବର୍ଷ ତୁଳନାରେ ଏଥର ଲୋକଙ୍କର କେନ୍ତା ଭିଡ଼ ରହୁଛେ, ଆଉ ବର୍ତ୍ତମାନ ସମୟରେ କେନ୍ ପ୍ରକାର ପରିବେଶ ରହୁଛେ ଏବଂ ଆଜି କାଣା ସେ ବିଶେଷ ଦିନ କାଣା?
ହଁ, ମୁଁ ନରସିଂହ ଶତପଥୀ, ବସ୍ ଷ୍ଟେସନ ମୁଖ୍ୟ ପଣ୍ଡିତ। ଆଜି ବହୁତ ବର୍ଷ ହେଲା ଆମର ଜୟ ଅମ୍ବେ ଦୁର୍ଗା କମିଟି ସଦସ୍ୟମାନେ ଏବଂ ପରିବହନ ସଂସ୍ଥା ସଦସ୍ୟମାନେ ମିଶିକରି ଏଇ ଆମର ଦୁର୍ଗା ପୂଜା ବହୁତ ବଡ଼ ସମାରୋହରେ ହେଉଅଛି। ଆଜି ମାଙ୍କର ଅଷ୍ଟମୀ, ମହାଅଷ୍ଟମୀ ଦିବସ ବିହିତ ପୂଜା, ମା ହରଗୌରୀ ମାଙ୍କ ପୂଜା କରାଯାଏ। ଏଥିରେ ସୂର୍ଯ୍ୟ ପୂଜା, ଦ୍ୱାରପାଲ ପୂଜା, ମାଙ୍କର ଷୋଡ଼ଶୋପଚାର ପୂଜା ଏବଂ ମହାସ୍ନାନ ହେଇକରି ଆଜି ଚଣ୍ଡୀପାଠ ମଧ୍ୟ ଚାଲୁଅଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ବହୁତ ସମାରୋହରେ ଏ ପୂଜା ଚାଲିଅଛି।
ନିହାତି ଭାବେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇପାରିବା। ମ୍ୟାଡ଼ାମ, କାଣା କହିବେ? ଆପଣ ମଧ୍ୟ ନିଜ ପୂଜାର୍ଚ୍ଚନା କରବାର ଲାଗି ଆସିଛନ୍। ବର୍ତ୍ତମାନ ସମୟରେ କାଣା ଆପଣ ଅନୁଭବ କରୁଛନ୍? କେନ୍ ପ୍ରକାର ଆପଣଙ୍କର ନିଜର କାମନା ଅଛି ବା କେନ୍ ପ୍ରକାର ଆପଣ ନିଜେ କିଛି ବିନତି ରଖୁଛନ୍?
ଜୟ ମା ଦୁର୍ଗା। ବହୁତ ଭଲ ଲାଗୁଛି। ଆଜି ନବମୀ, ଆଜି ଅଷ୍ଟମୀ ପୂଜା ହେଉଛି ଆଉ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ବହୁତ ଭଲ ଲାଗୁଛି ଆଜି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ କିପରି ଭକ୍ତିମୟ ପରିବେଶ ମଧ୍ୟରେ ଶ୍ରଦ୍ଧାଳୁ ମାନେ ନିଜର କାମନା ସହିତ ଏହି ପୂଜାର୍ଚ୍ଚନା କରିଚାଲିଛନ୍ତି। ତେବେ ଦୀର୍ଘ ବର୍ଷ ହେବ ଏହି ସରକାରୀ ବସଷ୍ଟାଣ୍ଡରେ ଲୋକେ ତାଙ୍କର ପୂଜାର୍ଚ୍ଚନାକୁ ଭିନ୍ନ ଢଙ୍ଗରେ କରିଆସିଛନ୍ତି। ତେବେ ଆଜି ମହାଷ୍ଟମୀ ଅବସରରେ ମଧ୍ୟ ତାଙ୍କର ଯେଉଁ ଆଗାମୀ ସମୟ ରହିଛି ବା ସନ୍ଧ୍ୟା ସମୟ ଆସିବ, ସେହି ସମୟରେ ମଧ୍ୟ ଲୋକଙ୍କର ଭିଡ଼ ଜମିବ ଏବଂ ବେଶ ଉତ୍ସାହରେ ଏମାନେ ଏହି ଦିନ ଗୁଡ଼ିକ ବେଶ ଉତ୍ସାହ ସହିତ ପାଳନ କରିବେ। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦ, ନନ୍ଦିଘୋଷ ଟିଭି।